To my new video. ତ I Hope guys ଆପଣମାନେ ସବୁ ଭଲ ଥିବେ। ଆଜି କ'ଣ ରେ?
ଆଜି ହଉଛି କଣ ରେ, ମଙ୍ଗୁଲୁ ପରା ନା ପଙ୍ଗୁଲୁ?
ପଙ୍ଗୁଲୁ, ପଙ୍ଗୁଲୁ।
ପଙ୍ଗୁଲୁ। ଏଇଟା କୋଉ ଭାଷା? ତେଲୁଗୁ ଭାଷା ପରା।
ଏଇଟା ହଉଛି ଜାଣିଛ ନା ଆଜି ମକର ସଂକ୍ରାନ୍ତି।
ନା, ଆମର ଓଡିଆ ଭାଷା ହଉଛି ମକର ସଂକ୍ରାନ୍ତି।
ହଁ।
ଆଉ ମଙ୍ଗୁଲୁରେ ପଙ୍ଗୁଲୁ କହୁଛି, କୋଉ ଭାଷା ଯେ? ତେଲୁଗୁ ଭାଷା।
ଏଇଟା ତେଲୁଗୁ।
ତେଲୁଗୁ ଲୋକର ଆଜି ନୂଆ ବର୍ଷ, ଆମ ଆଜି ନୂଆ ବର୍ଷ।
ଏଇଠି।
ଆମର ଏଇ ଚେନ୍ନାଇ ଏବେ ରାସ୍ତାରେ ପୁରା ଝୁଣ୍ଟି ଫୁଣ୍ଟି କାଟିକି
ଓହୋ, ଆର ହାତଟା ଟିକେ ମାଡ଼ ବାଜିଛି। କାଇଁ ତ ହାତଟା କାଇଁ ରେ? ଏ ତା ହାତଟା ଟିକେ ଏତା ହେଇଯାଇଛି। ହେଭି ଡ୍ରାଇଭର ହଉଥିଲା, ବାଇକରେ ଛତିଆ ହେଇକି ପଡ଼ିଛି ହେଲା ସେଇଟା ଟିକେ। ତ ଏବେ ଆମେ ବାହାରିଲୁ, ସନ୍ଧ୍ୟାବେଳୁ ବାହାରିଲୁ। ଏବେ କୋଉଠି ଯିବା ଯେ? ପାଲୁରୁ।
ପାଲୁରୁ ପାହାଡ଼।
ପାଲୁରୁ ଯିବା।
ଇଭିନିଂ ଭ୍ୟୁ ଦେଖାଯାଉଛି।
ବୁଝିଲ, ଏ ଦେଖ, ଇଏ ଚଷମା ଲଗେଇଛି, କାଲା ଚଷମା।
ଇଭିନିଂ ଭ୍ୟୁ ଦେଖାଯାଉଛି ଆମେ।
ତ ଏବେ
ଧରି ଆଜି ଗାଡ଼ିରେ ଯିବା ଧୀରେ ଧୀରେ।
ଯିବା ପାଲୁରୁ। ତ ଦେଖିପାରୁଛ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବ ହେଲା। ଏଠି ଇଏ ରାଗ କରିଦବ। ଆଜି ଟିକେ ଟିକେ ରାଗି ଯାଇଛି ହେଲା ନା, ଦେଖୁଛ ଆମର କାଟି ଦେଖୁଛୁ ତ।
ମୁଁ ଆସୁଛି, ଗାଡ଼ିର ବ୍ରେକ୍ ନଥିବା ଗାଡ଼ି ଚଲେଇ ଯାଉଛି ଯନ୍ତ୍ରଣା।
ହଁ, ସେଇଟା ଏକା ହେଲେ ଆକୁ କଣ ଜାଣିଛ ନା? ଆକୁ ଦେଖ, ଏକ ଭଣ୍ଡାରୀ କାଟି ପକେଇ ଦେଇଛି ହେଲା। ଭଣ୍ଡାରୀ ପାଖକୁ ଯାଇଥିଲା ତ ସେଥିପାଇଁ ଟିକେ ରିସା ହେଇଯାଉଛି ହେଲା।
ଭଣ୍ଡାରୀ କାଟି ନ ପକେଇ ଗୁଡ଼ିଆ କାଟି ପକେଇ।
ହଁ, ଇଏ ଭଣ୍ଡାରୀ କାଟି ନ ପକେଇ ଇଏ ଗୁଡ଼ା କାଟି ପକେଇ ଦେଇଛି ହେଲା ନା।
ଭଣ୍ଡାରୀ ପକେଇଲେ ଠିକ ପକେଇଲା। ଭଣ୍ଡାରୀ ପକେଇଲେ ଠିକ ପକେଇଲା, ଗୁଡ଼ିଆ ପକେଇ ଦେଇଥିଲି।
କଣ କହିଲୁ?
ଆରେ, ପାହାଡ଼ ଉପରେ ଯୋଉ ନା ଇଭିନିଂ ଭ୍ୟୁଟା ମସ୍ତ ଥିବ view।
ମସ୍ତ ଥିବ ଭାଇ, ଆଜି ପୁରା ନେଚର ଦେଖିବୁ ଆଜି।
ଆଉ ଟିକେ ଜଲ୍ଦି ଗଲ।
ଟିକେ ଆଉ ଟିକେ ଜଲ୍ଦି ଯିବୁ।
କିଛି ଜଣା ଲାଗିବ।
ହେଲା ନା?
ଭାଇ ଭାଇ, ସ୍ଲୋ ଯା, ମୋ ଦିନ ଖରାପ ଚାଲିଛି।
ଆର ଦିନ ଟିକେ ଖରାପ ଚାଲିଛି, ଆମର ଭଲ ଚାଲିଛି ହେଲା।
ଦିନ ଗଲା ବେଳେ ପଛଟା ଖରାପ ଚାଲିଛି।
ଗାଡ଼ି
ତାପରେ ଏବେ ଚାଲ ଯିବା, କୋଉଠି ଯିବା ନା, କୋଉଠି ଯିବା ରେ? ପାଲୁରୁ ଯିବା। ହଁ, ଚାଲ ଭୈରୀ ଟିକେ ଦେଇକି ଯିବା।
ଭୈରୀ ପାଖରେ।
କିନ୍ ଯେ ଗହଳି ଅଛି।
ଏ ଦେଖ ଦେଖ, 22 ଲକ୍ଷ ଟଙ୍କା ଗାଡ଼ି ହଉଛି ଦେଖ।
କାଇଁ?
ଛଡ଼ି।
ଏଇଟା 22।
ଛଡ଼ି ହେଇଲା, କ୍ୟାମେରା ରେକର୍ଡ ହେଇଲା ନହେଲେ।
ଓ, ସିନ୍ତି କି?
ଏଇଟା 22
MLC MLC କେ।
MLA। ଏ କାହିଁକି କିଏ ଜୁହାର କଲନି ତ ମନ୍ଦିରକୁ ଆସିଲ ମୋ ଛଡ଼ା ନା ଆସିଲା ବେଳୁ ଜୁହାର କରିବ।
ଆମେ ଆଇଲେ।
ଏ ଦେଖେ, ଭୋଇ ମନ୍ଦିର କେତେ ଉନ୍ନତି ଗଲେ, ଏକେନି ସେକେନି ସେକେନି ଏକେନି, ବୁଝିଲୁ ନା କଣ କହିଲି?
ଡେଲି ଯାଉଥିବୁ ମାତ୍ର।
ଦୀପ ଦେଖିନି। ଏ ଦୀପକ, ଦୀପକର ଚିନ୍ତାଧାରା ଟିକେ ଏତେ ଅଲଗା ଅଛି। ଦୀପକର ଚିନ୍ତାଧାରା ଟିକେ ଅଛି ହେଲା ନା। ଦୀପକ ତ ମଣ୍ଡ ପରା ସବୁ।
ସବୁ।
ହଁ।
ହଁ ବେ।
ହଁ, ସେମିତି କି? କାହିଁ କାହା ଗୋଟେ ତା ନାଁଟା କହିଲୁ?
ଭଉଣୀ। ସବୁ ଭଉଣୀ ବେ।
ତ ଭଉଣୀ।
ଭଉଣୀ ହେଲେ କଣ, ଦି ପ୍ରକାର ଭଉଣୀ।
ଦି ପ୍ରକାର।
ଗୋଟେ ଘର ଭଉଣୀ ଯାଉଛି, ଗୋଟେ ବୋଲେ ଅରିଜିନାଲ ଭଉଣୀ ଯାଉଛି।
ହଁ।
ନାଇଁ, ଘର ଭଉଣୀ, ଘର ଏ ପିଲା ରାଇଟ୍ ତ ବୁଲୁଛ ଆଉ।
ପିଲା ସେ ତ ତୁ ତାକୁ ଜନ୍ମ କରିଥିଲୁ ପିଲାଟାକୁ ଯୋଉ।
ହଁ, ସମସ୍ତଙ୍କୁ ଜନ୍ମ କରିଦେଲା।
ହଁ।
ସାଙ୍ଗ ନାଇଁ।
ତ ଦେଖିପାରୁଥିବ କେମିତି ଜଙ୍ଗଲ ଭିତରେ ଗାଁ ଦେଖିଲ ନା? ତ ଏଇଟା ଗୋଟେ ଜଙ୍ଗଲଟା ଭାଇ।
ନାଇଁ ମ, ଜଙ୍ଗଲ ରାସ୍ତାଟା।
ଏଇଟା ରାସ୍ତାଟା ଯେ।
ଜଙ୍ଗଲ କୁଆଡ଼େ? ଜଙ୍ଗଲ ଏଇଟା ଝାଉଁ ବଣ ଥିଲେ ଜଙ୍ଗଲ।
ହଁ, ଏଇଟା ଗୋଟେ ଜଙ୍ଗଲ ଥିଲା ନା ଏଇଟା?
ହଁ।
ତ ଗାଇସ୍, ଏଇଟା ଗୋଟେ ଜଙ୍ଗଲ ଥିଲା ହେଲା ନା। ମା ସିଦ୍ଧ ଭୈରୀଙ୍କ ପୁରା ରହସ୍ୟ ମୁଁ ମନ୍ଦିର ପାଖକୁ ଗଲେ କହିବି ହେଲା। ମନ୍ଦିର ଯିବା ରାସ୍ତାରେ କହି କହି ଚାଲି ହେଲା ନା ହେଲା ପୁରା ଦେଖେଇବି ହେଲା। ଏଇଟା ଦେଖିପାରୁଛ ତାଙ୍କର ଗାଁରେ ଟିକେ ନେଚର କେମିତି ଅଛି ଟିକେ।
ନାଁଟା ହଉଛି ଗୋଟେ ପାଦ ଗାଁ।
ଏକ ପାଦ ଭୈରବୀ ମନ୍ଦିର ହେଲା।
ନାଇଁ ମ, ଏ ଗାଁ ନାଁ ହଉଛି
ଗୋଟେ ପାଦ ହେଲା। ଏ ଗାଁର ନାଁ ହଉଛି, ଏ ଗାଁର ନାଁ ହଉଛି ଗୋଟେ ପାଦ ପାଲୁରୁ।
ଗାଁକୁ ଯିଏ ବାହା ହବ ସେ ଝିଅର ଗୋଟେ ପାଦ ଥିଲା ଖାଇବ।
ସିନ୍ କିଛି ନାହିଁ ଯେ, ଇଏ ଫିଙ୍ଗିଦେଲା ଟିକେ। ହଁ, ଏ ଦେଖ, ଏଇଟା ହଉଛି ତାଙ୍କ ଗାଁ ପୁରା ଏଣ୍ଟ୍ରି କଲା କିଞ୍ଚ।
ଏଇଟା ହଉଛି ନଡିଆ ମନ୍ଦିର।
ଗାଉଁଳିଆ।
ଓନ୍ଲି ନଡିଆ ଚୁରେଇ ପାରିବ ମନ୍ଦିର।
ସହରଠୁ ଗାଉଁଳିଆ ଏକା ସବୁଠୁ ବେଟର ଭାଇ। ଦେଖିପାରୁଥିବ କି ମନ୍ଦିର ଅଛି।
ସେତ ଛାଡେ, ନଡିଆ ଗଛ ଦେଖ କେତେ।
ନଡିଆ ଗଛ ଦେଖେ।
ଚୁରିଆ ହବ ଏ ମା, ଏ କେତେ
ଏ ନଡିଆ ରେ ନଡିଆ। ତ ଦେଖିପାରୁଥିବେ ଏଇଟା କି ଶନି ମନ୍ଦିରଟା ରେ?
ଆମ ଗୁରୁ ଅଛି ତାକେ ଗୁରୁ।
ଇଏ ହଉଛି ଆମର ଗୁରୁ ହେଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଇଏ ହଉଛି ଆମର ଗୁରୁ।
ରାସ୍ତା ପଡିବେ।
ଏକାନି ପଡ, ଏକାନି ପଡ। ତ ଦେଖିପାରୁଛ ନା, ଇଏ ଆମେ ମଝିରେ ଆଡେ ଯିବୁ, ମଝିରେ ମାରିଦେ ନା କହିଲି ବୋଲିକି। ତ ଦେଖିପାରୁଥିବେ ଆଙ୍କର ଗାଁରେ କି ନେଚର। ଏବେ ଆମ ଗାଁଠୁ ବି ବଢିଆ ସମ ଦିତଲା ବିଲ୍ଡିଂ।
ତିନିତାଲା ବେ।
କଣ ହେଲା?
ବୁଝିଲୁ ନା? ଆମେ ଭାଇ ବୁଝିଲୁ, ଆମେ ସବୁ ଭିକାରିଆ। ଗାଁଟା ବଢିଆ ଅଛି। ଏ ଏଇଟା ତେଲୁଗୁ ନା ଓଡ଼ିଆରେ?
ଏଇଟା ତାମିଲ ଗାଁ।
ତାମିଲ ଗାଁଟା କି ତେଲେଙ୍ଗାନା ଟାଇପର ଅଛି ହେଲା ନା? ଗାଁଟା ବଢିଆ ଅଛି। ଝୁଟି ବଢିଆ ଖର୍ଚ୍ଚ କରି।
ହେଲା।
ଗାଁଟା ପୁରା କେରେ କେରେ ଅଛି ତ।
ଏଇ ଗାଁ ମାନଙ୍କ ପର୍ବ ଏଇଟା।
ଏ ଗାଁ ନାଁଟା କଣ କହିଲୁ ରେ?
ଗୋଟେ ପାଦ।
ଗୋଟେ ପାଦ, ଗୋଟେ ପାଦ ନା ରେ, ଏକ ପାଦ।
କହିଦେ ବେ।
ନା ନା, ଗୋଟେ ପାଦ।
ଏକ ପାଦରେ।
ଏ ନାଁଟା ଚେଞ୍ଜ କଲେ।
ହଁ, ତ ଦେଖିପାରୁଥିବେ ଆଙ୍କର ଦେଖ, ସେ ଏବେ ପର୍ବତଟା ଦେଖାଯାଉଛି ନା, ସେଠିକି ଆମେ ଯିବା ହେଲା ନା। ସେଠି ନାଇଁ ଯେ ତାର ରାଇଟ୍ ସାଇଡ୍ଟା, ଲେଫ୍ଟ ସାଇଡ୍ଟା।
ଏଇଟା ହେଲେ
ଏଇଟା ହେଲେ କୋଉଠି ଯିବା ଜାଣିଛ ନା? ଗୋଳନ୍ଦ ଡେଇଁ ଯିବା ପଡ଼ିବ ହେଲା ନା। ମାତ୍ର ଏଇଠି ଲାଗୁଛି ଏତେ ପାଖରେ ଅଛି।
ମାଲ ଆ ରହା ହୈ।
ତ ଦେଖିପାରୁଥିବେ କିନ୍ତୁ ଗାଁ ଭିତରେ ନେଚର ଇଏ ସାତରିଆ ଲୋକ ନା।
ହଁ।
ସୁନପୁର ଗଲାର ଗଲୁ 200 ହେଇଯିବ। କାହିଁ 200 ହେଇନି ତ ଆମର?
କଣ ବୁଝୁଛ?
ସବସ୍କ୍ରାଇବ।
ହେଇନି କି?
ନାଇଁ।
ହବ ହବ, ଟାଇମ ଆଇଲେ ହବ ହେଲା।
ସେଇଟା ଅଛି।
ୱେଟ୍ କରେ। କୋଉଠି ଯା?
ଏ ଦେଖ।
ଏପଟେ ଏପଟେ ଏପଟେ।
ଏପଟ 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 ଚାଲ। ତ ଫାଇନାଲି ଆମେ ବାହାର ଆସିଲୁ, ଦେଖିପାରୁଥିବେ।
ଦେଖ, ଦୀପକ ବୁଲିଲେ ପୁରା ନାଇଁ, ମୋର ଦର୍ପଣଟା ଟିକେ ଭାଙ୍ଗିଯିବ। ଦେଖ, ଏ ଦେଖ, କେତେ ଗୁରା ଅଛି ଯେ, କେତେ ଗୁରା ଅଛି। ତୁ ଗୁରା ନା ହେଲା ନା? ତ ଏବେ ଆମେ ଉପରକୁ ଯିବା ହେଲା, ବୁଝିଲ ନା? ଦେଖିପାରୁଥିବେ, ଏବେ ଡାଇରେକ୍ଟ ବାହାରିଲୁ, ଏ ସ୍କୁଟି ରହିଲା। ତ ଏବେ ଚାଲ।
ମୁଁ ଦେଖା।
ସେ ବାନା ଦେଖାଯିବନି ମୋର ଏତେଟା ନା। ଏ ଦେଖ, ଏ ଦେଖାଲା ନା? ଦେଖିଲ ନା? ଏ ଦେଖ, ସିଏ ଦେଖ, ଏ ଦେଖ, ପିମ୍ପୁଡ଼ି ଭଳିଆ ଅନଉଛି ଯୋଉ ଏମିତି ଏମିତି ହାତ ରହୁଛି, ସିଡ଼ି ଯିବା ହେଲା ନା? ବୁଝିଲ ନା? ରେଡି ହେଲା।
ଯିବା ତ, ଲେଟ୍ ହଉଛି, ଚାଲ।
ଚାଲନ୍ତୁ, ଆଜି ଭୈରବୀ ମାଙ୍କ ରହସ୍ୟ ଜାଣିବା।
ଆଜି ଜାଣିବା ଭୈରବୀ ମାଙ୍କ ରହସ୍ୟ, ଚାଲ। ତ ଜାଣିଥିବ ଗାଇସ୍, ଏଇଟା ହଉଛି ଆମେ ଏମିତି ଏବେ ଗୋଟେ ଅଧ କିଲୋମିଟର ଯିବା ହେଲା ଏମିତି ଉପରକୁ।
ପୁରା ଉପରକୁ ଯିବାକୁ ପଡିବ।
ଗାଣ୍ଡି ଫାଟିଯିବ।
ଦେଖନ୍ତୁ, ଆମେ ଏବେ ଚାଲି ଚାଲି ବାହାରିଲୁନୁ ଅଲରେଡି। ଆମେ ଚାଲି ଚାଲି ଅଳ୍ପ ବାଟ ଆଇଛୁ। ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଚାଲି ଯାଇପାରୁନୁ।
ଯିବା ଅଧ କିଲୋମିଟର ହେଲା।
ଅଧ କିଲୋମିଟର ଅଧିକା ରହିବ।
ଅଧ କିଲୋମିଟର ଉପରେ କିଲୋମିଟର ପକ ହେଲା ନା?
ଏ ପାଖରେ ଗୋଟେ କୋଣ ଥିବ, ଦେଖ, ସାଇଡ୍ ଥିବ, ଏପଟ ସାଇଡ୍ ଲାଇନ ଗୋଟେ କୋଣ ଥିବ।
ତ ଗାଇସ୍, ଆଜି କଣ ଦେଖିବା ଜାଣିଛ ନା? ଆଜି ଜାଣିବା
ସନୁର ରହସ୍ୟ, ସନୁର ରହସ୍ୟ।
ତ ମତେ ଆମ ଜେଜିମା କହୁଥିଲା, ଜେଜିମା ତ ମୁଁ ଦେଖିନି।
ହଉ, ତ ଜେଜିମା ନାଁଟା ଟିକେ କହ। ତ ନା ନା, ଜେଜିମାର ଇଣ୍ଟ୍ରୋଡ୍ୟୁସ କର।
ଜେଜିମା କହୁଥିଲେ ମତେ, ସେଥିରୁ ମୁଁ ବଇଥିଲି ତାଙ୍କ ଘରେ, ମତେ କହୁଥିଲେ ହେଲା।
ଏଟା ଦୀପ, ତ ଜେଜିମା ମରିଛି।
ମା ଏ ପାଖରେ ଆମ ଜେଜେମା।
ମାଙ୍କ ଏଇଟା ପୁରା ଜଙ୍ଗଲ ଥିଲା ହେଲା ନା ମାଙ୍କର?
ଆଉ ଏବେ କଣ ଏଟା ଏବେ କଣ ପାର୍କ ହେଇଛି? ଏବେ ବି ଜଙ୍ଗଲ ଅଛି ବାପା।
ଶୁଣରେ, ମାଙ୍କର
ଭାଇ ଭାଇ, ତମକୁ ଏଇଟା କୋ ଏଙ୍ଗେଲରୁ ପାର୍କ ବି ଲାଗୁଛି କୁହ? ଇଏ କହୁଛି ଜଙ୍ଗଲ ଥିଲା, ଏବେ ପାର୍କ ହେଇଯାଇଛି।
ମାଙ୍କର ଦୟାରୁ ଗୋଟେ ପାଦ ପକେଇଲେ ଏଇଟା ହେଲେ ଆଗେ ଆମ କଣ ଜେଜେବାପା, ତାଙ୍କ ଜେଜେବାପା କାଳରୁ ତ ଏଇଟା ପୁରା ଜଙ୍ଗଲ, ଶଗଡ଼ରେ କାଠ ନବା ଆଣିବା କରୁଥିଲେ ହେଲା।
ହଁ, ବୋଲେ କଣ ଗଡ଼ିଆ ବ୍ରେକ୍ ନଥିବ ତ ଶଗଡ଼ରେ ବ୍ରେକ୍ ନାହିଁ?
ନାଇଁ ରେ, ଏଟା ତ ଜଙ୍ଗଲ ଥିଲା।
ହଁ ଯେ, ମୁଁ ବୁଝିପାରୁନି, ଶଗଡ଼ରେ ବ୍ରେକ୍ ନାହିଁ, ଏ ଉଠାଣରୁ ଉଠେଇଲେ ପଡୁଛି ତ।
ପାର୍କ ହେଇଛି ଜଙ୍ଗଲ।
ଆରେ ଜଙ୍ଗଲ ସେଇଟା ନାଇଁ।
ହଁ।
ସେଠି ଯୋଉ ଗାଁ ଥିଲା ନାଇଁ, ସେଟା ଜଙ୍ଗଲ ଥିଲା ହେଲା।
ଜଙ୍ଗଲ ଥିଲା, ଏବେ କଣ ସଫା କରିଦେଲେ କି?
ହେଲେ ଏଠି ହେଲେ ଆଗେ ବାଘ ଭାଲୁ ସବୁ ଥିଲେ ହେଲା, ଏବେ ତ କିଛି ନାହିଁ।
ଏବେ ଆମ ଘର ଆଡେ ବାହାରିଛି ବାଘ ଭାଲୁ।
ନା ମୋ ସେଇଠୁ ଗାଳିଆ ଲାଗିଲା।
ହେଲେ ଲାଗିଲା ନା?
ଗାଣ୍ଡି ଫାଟିବ ତୋର।
କିଛି ହବନି, କିଛି ହବନି। ଏ ତ କୁଆଁ ଆଇଲା, କୁଆଁ ଆଇଲା। ଏଇଟା କଣ ପରା ଲାଗୁଛି ମତେ। ହଁ, ଦେଖିଲ, ମୁଁ କହୁଛି କହୁଛି, କୁହ ଦେଖେ।
ହ୍ୟାଲୋ।
ରିଏଲିଷ୍ଟିକ କୁହ ଦେଖେ।
ହଁ, ଦେଖନ୍ତୁ, ରହସ୍ୟ କୁହ।
ଓ ଭାଇ।
ହେଲା, ଏଇଠି ମା ଭରି ମା ଗାଧୁଥିଲେ।
କୁହ।
ଓ ମାଇ ଗଡ୍!
ଆଖି ପାଉନି।
Oh my
ମାନେ ମୋବାଇଲ ଅଛି, ପଡିଯିବ।
ଓ ମାଇ ଗଡ୍, ରହସ୍ୟମୟ କୂଅ। ଏଇ କୂଅରେ ଏନ ଅଣ୍ଡା ଅଛି।
ଆରେ, ଡାଇନୋସର ଅଣ୍ଡା ରହୁଛି। ଏ ସନୁ ହେଲେ ଏଇଠି ଅଣ୍ଡା ଦେଇଥିଲା କାଲି। ଏ ସନୁ, ତୁ ଯୋଉ କହୁନଥିଲୁ ଶଗଡ଼ ବୋଲି, ଦେଖେ, ସେ ଶଗଡ଼ର ପଘା ଅଛି ଦେଖେ।
ହଁ।
ସେ ପଘା, ହଁ।
ହଁ ବେ।
ବେଲେ ସତରେ ଶଗଡ଼ ରହିଛି।
ଏଇଠି ମା ଭରି ମା ଗାଧୁଥିଲେ।
ସେତେବେଳେ ମଟର ନଥିଲେ କେମିତି ଗାଧଉଥିଲେ?
ପାଣି କାଢିକି, ବାଲ୍ଟିରେ ପାଣି କାଢିକି।
ନାଇଁ, ଦଉନି, ଏ ତଳ ପର୍ଯ୍ୟନ୍ତ ଦଉନି ତ କାଇଁ? ସେପଟେ ଯଦି ତଳ ପର୍ଯ୍ୟନ୍ତ ଦଉଛୁ ପରା।
ଆଜି ଜାଣିଛ ନା, ଏଇଟା ହଉଛି ନାଇଁ ହେଲେ ବହୁତ ପୁରାତନ କାଳର ଅଛି ହେଲା।
ତ ଜେଜିମା ଏଠି ଗାଧେଇ ଯାଉଥିବ ପରା।
ହେଲେ ଏଇଟା ଏତେ ପୁରାତନ ଯେ ସେ ଖାଲ ପୁରା ଦେଖାଯାଉନି ହେଲା ନା, ଏତେ ମଧ୍ୟ ପୁରା ଅଛି ଖାଲ। ତ ଏବେ ଯିଏ ଦେଖିପାରୁଥିବେ, ଉପରୁ ଟିକେ ଟିକେ ଭଲ ରାସ୍ତା କାଟି ଦେଇଛ ନା?
ମୋ ବନ୍ଦ ନାହିଁ।
ବୁଝିଲ? ଏ ଦେଖ, ଟିକେ ଖସିଲି ବେଲେ ପୁରା ଗଡି ଗଡି ଚାଲିଗଲା ନା। ଉପରୁ ଦେଖ, ଏ ଦେଖ କେମିତି ଅଛି।
ହଁ, କାଟେ କାଟେ, ଏ ଭିଡ଼ିଓ ପୋଷ୍ଟ ହବ।
ଏଇଠି ଅଛି, ଦେଖିଲ ନା, ଏମିତି ବୁଝିଲ?
ଏ ନା ନା, ତମେ ଏ ରୋଡ ଦେଖି ଭାବୁଥିବ ଭଲ ରୋଡ ହେଲେ, ଆଉ ଟିକେ ଉପରୁ ଚାଲ ଦେଖିବା।
ଏ ତୁ।